କଂଗ୍ରେସ ନୁହେଁ, ଆଗକୁ ମୋଦିଙ୍କ ବିକଳ୍ପ ହୋଇପାରନ୍ତି ଦିଦି। ୨୦୨୪ରେ ବିଜେପିକୁ ଚେକ୍ ଦେବା ପାଇଁ ମମତାଙ୍କ ଅଭିଯାନ। ଏବେ ଦେଶବ୍ୟାପୀ କାୟା ବିସ୍ତାର କରୁଛି ଟିଏମସି ସଂଗଠନ। ପଶ୍ଚିମବଙ୍ଗର ଜବରଦସ୍ତ ସଫଳତା ପରେ ଉତ୍ସାହୀ ମମତା ବାନାର୍ଜୀ ୨୦୨୪ରେ ମୋଦିଙ୍କ ବିଜେପିକୁ ଦିଲ୍ଲୀରେ ଚେକ୍ ଦେବା ଅଭିଯାନକୁ ବେଗବାନ କରିଛନ୍ତି। କେବେ ଗୋଆ ତ ଆଉ କେବେ ୟୁପି, ପୁଣି କେବେ ଆସାମ ଅବା ତ୍ରିପୁରା କି ବିହାର, ପୁଣି ନଗଦ ମେଘାଳୟ। ବିଭିନ୍ନ ଦଳର ହେଭିୱେଟ୍ ନେତାଙ୍କୁ ତୃଣମୂଳ କଂଗ୍ରେସକୁ ଆଣି ରାଜ୍ୟ ପରେ ଆଉ ଏକ ରାଜ୍ୟକୁ ନିଜ ସଂଗଠନ ବଢ଼ାଉଛି ଦିଦିଙ୍କ ଦଳ। କୁହାଯାଉଛି, ଦେଶରେ ଧୀରେ ଧୀରେ ସତ୍ତା ହରାଉଥିବା କଂଗ୍ରେସର ସ୍ଥାନ ନେଇ କେନ୍ଦ୍ରରେ ମୋଦିଙ୍କ ବିଜେପି ରଥକୁ ରୋକିବାରେ ବିଧିବଦ୍ଧ ଯୋଜନା କରିଛନ୍ତି ବଙ୍ଗ ମୁଖ୍ୟମନ୍ତ୍ରୀ। ନଗଦ ମେଘାଳୟରେ 11 କଂଗ୍ରେସ ବିଧାୟକଙ୍କୁ ଆଣି ସ୍ଥିତି ନଥିବା ରାଜ୍ୟରେ ଅତର୍କିତ ପ୍ରମୁଖ ବିରୋଧୀ ଦଳ ଆସନରେ ବସିଛି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ମୁକୁଲ ସାଙ୍ଗମା ହାତ ଛାଡ଼ି ଏବେ ଦିଦିଙ୍କ ଶିବିରକୁ ଆସିଛନ୍ତି। ତ୍ରିପୁରାରେ କଂଗ୍ରେସ ଓ ବାମ ଦଳକୁ ପଛରେ ପକାଇ ଟିଏମସି ଏବେ ମୁଖ୍ୟ ବିରୋଧୀ ଭୂମିକା ନେଇଛି। ନିକଟରେ 7 କଂଗ୍ରେସ ପାର୍ଟି ନେତା ଦଳ ଛାଡ଼ି ଟିଏମସିରେ ସାମିଲ ହୋଇଛନ୍ତି। କଂଗ୍ରେସ ଓ ବିଜେପିର 30 ନେତା ବି ତୃଣମୂଳକୁ ଆସିଛନ୍ତି। ଆସାମରେ ନିଜ ଦଳରୁ 2 ଜଣଙ୍କୁ ରାଜ୍ୟସଭା ପଠାଇ ନିଜ ଦବଦବା ଜାହିର କରିଛି ମମତାଙ୍କ ଦଳ। ସେହିପରି ଗୋଆରେ ବିଭିନ୍ନ ଦଳରୁ 49 ନେତା ଟିଏମସିରେ ସାମିଲ ହୋଇଛନ୍ତି। ବିହାରରେ ଜେଡିୟୁ ନେତା ପବନ ବର୍ମା ଓ କଂଗ୍ରେସର କୀର୍ତ୍ତି ଆଜାଦ ତୃଣମୂଳକୁ ଆସିଛନ୍ତି। ଉତ୍ତରପ୍ରଦେଶରେ ବି ବହୁ ଷ୍ଟାଲୱାର୍ଟ ଆସିସାରିଛନ୍ତି। ବିଶେଷ କରି ବିଭିନ୍ନ ରାଜ୍ୟରେ ଦୁର୍ବଳ ଓ ସୁପ୍ତ ହୋଇଥିବା କଂଗ୍ରେସ ସଂଗଠନକୁ ନିଜ ପକ୍ଷକୁ ଆଣି ୨୦୨୪ ନିର୍ବାଚନରେ ମୋଦିଙ୍କ ବିଜେପିକୁ ବଡ଼ ଚ୍ୟାଲେଞ୍ଜ ଦେବାକୁ ମମତା ବିଧିବଦ୍ଧ ବ୍ଲୁ ପ୍ରିଣ୍ଟ କରିଥିବା ଚର୍ଚ୍ଚା ହେଉଛି। Bureau report, rising Odisha.